ବନ୍ଧୁଗଣ, ଯେଉଁମାନେ ଚକ୍ରବ୍ୟୁହ ସୃଷ୍ଟି କରନ୍ତି ସେମାନେ ସର୍ବଦା ଆମର ନିଜ ବନ୍ଧୁ। ଏହା ଗତକାଲି ସତ୍ୟ ଥିଲା ଏବଂ ଆଜି ମଧ୍ୟ ସତ୍ୟ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲରେ ଦେଖିଥିବେ କି ଆଜିର ଭିଡ଼ିଓଟି ଆପଣଙ୍କର ବହୁତ ସ୍ୱତନ୍ତ୍ର ଅଟେ ମେଷ ରାଶି ପାଇଁ, କାହିଁକିନା ଆଜିର କାର୍ଯ୍ୟକ୍ରମ ବହୁତ ସ୍ୱତନ୍ତ୍ର। ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ ଅଛି, ଯେତେବେଳେ ଦେବତାମାନଙ୍କର ଗୁରୁ ବୃହସ୍ପତି ପ୍ରତିଗାମୀ ହୁଅନ୍ତି। ଏବଂ ଆଜି ମୁଁ ଆପଣଙ୍କୁ ବୁଝାଇବି ଯେ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମେଷ ରାଶିରେ ଏହି 120 ଦିନ ପାଇଁ ବୃହସ୍ପତି ପ୍ରତିଗାମୀ ହେବେ ଏବଂ ଏହା 2026ରେ ଏକ ବଡ଼ ପରିବର୍ତ୍ତନ। କାରଣ ପ୍ରତିଗାମୀ ଅର୍ଥ ହେଉଛି ଯେତେବେଳେ ଏକ ମଙ୍ଗଳକାରୀ ଗ୍ରହ ପ୍ରତିଗାମୀ ହୋଇଥାଏ। ଉଦାହରଣ ସ୍ୱରୂପ ବୃହସ୍ପତି ଏକ ମଙ୍ଗଳକାରୀ ଗ୍ରହ। ଯେତେବେଳେ ଏକ ମଙ୍ଗଳକାରୀ ଗ୍ରହ ପ୍ରତିଗାମୀ ହୁଏ, ଏହା ଶୁଭତ୍ୱ ବୃଦ୍ଧି କରେ। ଏହା ବ୍ୟକ୍ତିର ଜୀବନରେ ବହୁତ ଲାଭ କିମ୍ବା ବହୁତ କ୍ଷତି ଆଣିଥାଏ। କିନ୍ତୁ ଏହା ଆପଣଙ୍କ ରାଶି ସମ୍ପର୍କିତ ସେହି ଗ୍ରହ ଗୁଡ଼ିକ କେଉଁଠାରେ ପ୍ରତିଗାମୀ ହୋଇଛନ୍ତି ତାହା ଉପରେ ନିର୍ଭର କରେ। ତେବେ ସେମାନେ କେଉଁ ଘରେ ପ୍ରତିଗାମୀ ଅଛନ୍ତି, ସେମାନେ କେଉଁ ଘରକୁ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଏହି 120 ଦିନର ବୃହସ୍ପତିଙ୍କର ପ୍ରତିଗ୍ରହ ମେଷ ରାଶି ପାଇଁ କିପରି ରହିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ମୁଁ ବ୍ୟାଖ୍ୟା କରିବି ଯେ ଏହି ପ୍ରତିଗ୍ରହ କ'ଣ। ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା। ତେବେ ପ୍ରତ୍ୟେକ ଗୋଟିଏ କଥା ବହୁତ ସତର୍କତାର ସହିତ ବନ୍ଧୁମାନେ ଯେବେ ଯିବା, ଆସନ୍ତୁ ଆଲୋଚନାକୁ ଆରମ୍ଭ କରିବା। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମଜାତକ, ଜନ୍ମରାଶି, ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଏହା ସହିତ ପ୍ରଥମେ ବନ୍ଧୁଗଣ ଟିକେ ଆସନ୍ତୁ କିଛି ସମୟ ପାଇଁ ବୁଝିବା ଯେ ପ୍ରତିକୂଳର ଅବସ୍ଥା କ'ଣ ହୋଇଥାଏ। ସମସ୍ତ ଗ୍ରହ ନିଜ ନିଜ କକ୍ଷପଥରେ ସୂର୍ଯ୍ୟର ଚାରିପାଖରେ ଘୁରୁ ବୁଲନ୍ତି ଆପଣଙ୍କର ନିଜ ଗତିରେ, ଅର୍ଥାତ୍ ଆପଣଙ୍କର ନିଜ ଗତିରେ ସେମାନେ ସୂର୍ଯ୍ୟ ଚାରିପାଖେ ଏକ ଗତିରେ ଘୁରନ୍ତି। ଯେତେବେଳେ ପୃଥିବୀ ସୂର୍ଯ୍ୟ ସେମାନଙ୍କ ମଧ୍ୟରେ ଆସନ୍ତି, ସେମାନଙ୍କୁ ପଛରେ ପକାଇଦିଏ ଏବଂ ସେହି ଗ୍ରହରୁ ଏହା ବୃହସ୍ପତି ଗ୍ରହକୁ ଅତିକ୍ରମ କରିବ। ପୃଥିବୀରୁ ଏହା ଦେଖାଯାଉଛି ଯେ ଯେପରି ଓଲଟା ଗତି କରୁଛି, ସେହି ଗ୍ରହଟି ପଛକୁ ଘୁଞ୍ଚି ଯାଇଛି। ଏହା ପ୍ରକୃତରେ ସେପରି ନୁହେଁ। ଗତି ଯୋଗୁଁ ଏହା ବକ୍ର ହୋଇଥିବା ପରି ମନେ ହୁଏ, କିନ୍ତୁ ଏହା ଏକ ବିରାଟ ହଠାତ୍ ପରିବର୍ତ୍ତନ ସେ ଏହା ଆଣିବେ। ଏହା ତୁରନ୍ତ ପରିବର୍ତ୍ତନ ଆଣିବେ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବେ। ତେବେ ଆପଣଙ୍କର ରାଶି ମେଷ ରାଶି, ଚତୁର୍ଥ ଘରେ ବୃହସ୍ପତି ପ୍ରତିଗାମୀ। ଏହା ସମସ୍ତ ଆରାମ ଏବଂ ବିଳାସର ଘର, ଏହା ସୁଖର ଘର। ଚତୁର୍ଥ ଘର ଯାହା ଏହି ଘର ଖୁସିର ଘର। ଏହା ହେଉଛି ଆପଣଙ୍କର ମାତାଙ୍କର ଘର। ଏହାକୁ ମାତୃଗୃହ ମଧ୍ୟ କୁହାଯାଏ। ଏହା ଏକ ବିଳାସପୂର୍ଣ୍ଣ ଘର। ଏହା ଆପଣଙ୍କର ମାମୁଁ ଘର। ଏହା ଏକ ଯାନ, ଏହା ଏକ ଜମି, ଆପଣଙ୍କର କୋଠା ବାଡ଼ି, ସୁଖ ସୁବିଧାର ଘର। ଚତୁର୍ଥକୁ ଧନ ଏବଂ ସମ୍ପତ୍ତିର ଘର ଭାବରେ ମଧ୍ୟ ବିବେଚନା କରାଯାଏ। ଠିକ୍ ଅଛି। ପ୍ରତିକୂଳ ଅର୍ଥ ହେଉଛି ଯେତେବେଳେ ବୃହସ୍ପତି ଏହି ଆପଣଙ୍କର ସେହି ଭାବରେ ଚତୁର୍ଥ ଭାବରେ ପ୍ରତିଗାମୀ ହେଉଛନ୍ତି ବା ଯେଉଁଟାକୁ ବକ୍ର ଭାବରେ ଆମେ କହୁଛେ, ତେବେ ପ୍ରତିକୂଳ ଅର୍ଥ ହେଉଛି ଯେତେବେଳେ ଯେଉଁ ଘରେ ଏହା ପ୍ରତିକୂଳ ତାହା ଅନ୍ତର୍ନିହିତ ବିବେକରୁ ଦେଖାଯାଏ। ସେ ଘର ସହିତ ଏବଂ ସେହି ଘର ସହିତ ଜଡ଼ିତ ଯେକୌଣସି ଜିନିଷ ସହିତ। ଆସନ୍ତୁ ସେହି ଜିନିଷ ଗୁଡ଼ିକୁ ସମାପ୍ତ କରିବା। ତାପରେ ଯଦି ଭଲ ଅଛି, ଯଦି ଆପଣ ଏହି ଅବସ୍ଥାରେ ବସିଛନ୍ତି, ତେବେ ଏବେ ବୃହସ୍ପତି ଏଠାରେ ଉଚ୍ଚ ସ୍ଥାନରେ ଅଛନ୍ତି, କର୍କଟ ରାଶିର ଚତୁର୍ଥ ଘରେ ବସି, ଏବଂ ଏଠାରୁ ବୃହସ୍ପତିଙ୍କର ସପ୍ତମ ଦର୍ଶନ ଏଠାରେ ଅଛି। ଆପଣଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରକୁ ପଡ଼ିଛି ଏବଂ ନବମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରକୁ ଅଛି। ପ୍ରଥମତଃ ଏହା ଏଠାରେ ଯେହେତୁ ବକ୍ର, ଏହାର ଅର୍ଥ ଯେ ଆପଣ ଏହି ଜିନିଷ ଗୁଡ଼ିକୁ ସମାପ୍ତ କରିବେ, କାରଣ ଶୁଭତା ବୃଦ୍ଧି ପାଏ। ମେଷରାଶିର ଲୋକମାନେ ଏଠାରେ ସମ୍ପତ୍ତି ବିଷୟରେ ଚିନ୍ତିତ ରହିବେ। ସମ୍ପର୍କିତ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ କୌଣସି ସମ୍ପତ୍ତି କାମ କର, ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି କାମ ଆପଣଙ୍କର ଅଟକି ରହିଥିଲା ତାହା ମଧ୍ୟ ହେବ। ଏହା ବହୁତ ଭଲ ହେବ। ବୃହସ୍ପତି ପ୍ରତିଗାମୀ ନଭେମ୍ବର 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏହି 120 ଦିନ। ଏହା ଏଠାରେ ଗୋଟିଏ କଥା ଅଛି, ଯଦି ଆପଣ ବହୁତ ଦିନ ଧରି ଭାବୁଥିଲେ ଯେ 2025 ମସିହାରେ ମୁଁ ଏହି ଗାଡ଼ି କିଣିବାକୁ ଚାହୁଁଛି, କିନ୍ତୁ ଏହି ସମୟ ମଧ୍ୟରେ ବି ମଧ୍ୟ ବିଭିନ୍ନ ବାଧାବିଘ୍ନ ଆସୁଥିଲା, ଆପଣ କ୍ରୟ କରିପାରୁନଥିଲେ, ତେବେ ଖୁସି ସହିତ ଜଡ଼ିତ ବାଧା କିମ୍ବା ଅନ୍ୟ କୌଣସି ସମସ୍ୟା ଯାହା ଥିଲା ତାହା ଦୂର ହେବ। ମୁଁ ଏପରି କିଛି ଆପଣ ଏପରି ନିଶ୍ଚିନ୍ତ କିଣିବେ ଯାହା ଆପଣଙ୍କୁ ସୁଖ ସୁବିଧା ପ୍ରଦାନ କରିବ। କାରଣ ନଭେମ୍ବର 11ରୁ 2025ରୁ ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରିଛୁ। 2026 ମାର୍ଚ୍ଚ ଆପଣଙ୍କ ପାଖରେ ନିଶ୍ଚିନ୍ତ ଏହି ଗ୍ରହର ଶୁଭ ଦୃଷ୍ଟିରେ ଆପଣ କିଛି ଜିନିଷ କ୍ରୟ କରିବେ। ଆପଣ ଜଣେ ନିଶ୍ଚିନ୍ତ ଭାବରେ ନୋଟବୁକ୍ ହଉ, କଲମଟେ ଧରି ବସନ୍ତୁ ଏବଂ ଯେଉଁ ଡେଟ୍ ମୁଁ କହୁଛି ତାହା ମଧ୍ୟ ନୋଟ୍ କରନ୍ତୁ। ମନେ ରଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ କୌଣସି ସମ୍ପତ୍ତି, କୌଣସି ଗାଡ଼ି ହେଉ, କୌଣସି ଗହଣା ହେଉ, ଆପଣ ନିଶ୍ଚିନ୍ତ ରୂପରେ କ୍ରୟ କରିବେ, କାହିଁକିନା ବୃହସ୍ପତି ଉଚ୍ଚ ସ୍ଥାନରେ ଅଛନ୍ତି ଏବଂ ବିଶେଷ କରି 11 ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଆପଣ କ୍ରୟ କରିବେ। ଆପଣ ନିଶ୍ଚିନ୍ତ ଭାବରେ କୌଣସି ଜିନିଷ ଉପରେ ଭଲ ଡିଲ୍ ପାଇବେ। ଏବଂ ଏହା ଏବେ ଏହି ବୃହସ୍ପତି ପ୍ରତିଗାମୀ ଦୃଷ୍ଟି ଅଷ୍ଟମ ଘରେ ଅଛି। ଏଠାରେ ଗୁପ୍ତ ଜ୍ଞାନ ବୃଦ୍ଧି ପାଇବ। ବୃହସ୍ପତି ଯେତେବେଳେ ଏହା ପ୍ରତିକୂଳ ହୁଏ, ତେବେ କେଉଁଠି ନା କେଉଁଠି ଏହା ସମସ୍ତ ଲୋକଙ୍କୁ ପ୍ରଭାବିତ କରେ। ଲୋକଙ୍କ ଜୀବନରେ ଆଧ୍ୟାତ୍ମିକତା ବୃଦ୍ଧି ପାଏ, ସମସ୍ତଙ୍କ ଭିତରେ ପରିପକ୍ୱତା ବୃଦ୍ଧି ପାଏ, ଏହା କୌଣସି ସ୍ଥାନରେ ବୃଦ୍ଧି ପାଏ। ଏବଂ ଯେତେବେଳେ ଦର୍ଶନ ଅଷ୍ଟମ ଘରକୁ ଯେହେତୁ ଦୃଷ୍ଟି ରହୁଛି, ତେବେ ଆପଣଙ୍କର ଗବେଷଣା କ୍ଷେତ୍ରରେ କାମ କରନ୍ତି, ଆପଣ ବହୁତ ଭଲ କରିବେ। ଯଦି ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, ତାହା ମଧ୍ୟ ବହୁତ ଭଲ ହେବ। ବହୁତ ଭଲ ପରିବର୍ତ୍ତନ ଦେଖାଉଛି ଏବଂ ଆପଣଙ୍କର ଗୁପ୍ତ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ବୃହସ୍ପତି ଏଠାରେ ଗୋଟିଏ କଥା କହୁଛି ଯେ ଆପଣଙ୍କର କିମ୍ବା ଯଦି ବାହାରକୁ ଯାଅ, ଆପଣଙ୍କର ଖାଦ୍ୟପେୟ ଇତ୍ୟାଦି, ତେବେ ନିଶ୍ଚିନ୍ତ ନିଜର ଖାଦ୍ୟପେୟର ଟିକେ ଧ୍ୟାନ ରଖିବେ କିମ୍ବା ସବୁକିଛିରେ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ଏହା ମଧ୍ୟ ଏଠାରେ ନିଶ୍ଚିନ୍ତ ଭାବରେ କରିପାରିବା କି ବକ୍ର ଗୁରୁଙ୍କର ଦୃଷ୍ଟି ହୁଏତ ଅଛି ଏବଂ ଦଶମ ଘରେ ଅଛି। ରାସ୍ତାରେ କୌଣସି ସ୍ଥାନରେ ଆପଣଙ୍କର କ୍ୟାରିୟରରେ ପ୍ରଗତି କରୁଛି, ଆପଣଙ୍କ ଆଡ଼କୁ ବଢ଼ିବା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆଣିପାରେ। 120 ଦିନ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯଦି ଏହା ଭୁଲ ହୁଏ, ତେବେ ନିଜେ ମତାମତ ଦେଇପାରିବ। ଏହା 120 ଦିନ ମୁଁ ଆପଣଙ୍କୁ କହିବି, ମୁଁ କହୁଛି ଯେ ଏହା 2026ର ପ୍ରଥମ ବର୍ଷ, ଏହା ଏକ ବିରାଟ ବିସ୍ଫୋରଣ। ଏହିଠାରୁ ଦେବଗୁରୁ ବୃହସ୍ପତିଙ୍କର ପ୍ରତିଗାମୀ ଗତି 120 ଦିନ ଯାଦୁବିଦ୍ୟା, ତେବେ ଆପଣଙ୍କର କ୍ୟାରିୟର ବଦଳାଇ ଦେଇପାରେ। କ'ଣ ନା ଆପଣଙ୍କ ପାଇଁ ଏହା ଚମତ୍କାର ବରଦାନ ସ୍ୱରୂପ ମଧ୍ୟ ହେଇପାରେ। ଆପଣଙ୍କ ଜୀବନରେ ଏହା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ଯାହା ଆପଣ କେବେ ଚିନ୍ତନ ବି କରିନଥିଲେ ଏବଂ ଏହା ଆପଣଙ୍କର ବିଦ୍ୟା କ୍ଷେତ୍ରରେ, ଗୁପ୍ତ ବିଦ୍ୟା କ୍ଷେତ୍ରରେ, ଗୁପ୍ତ ଜ୍ଞାନ ଆହରଣରେ ମଧ୍ୟ ସହଯୋଗୀ ହେବ। ଏହି ପଛୁଆ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ୁଥିବାରୁ ଏହା ପଛୁଆ ବୃହସ୍ପତିଙ୍କ ଦୃଷ୍ଟି ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ସରଳ ଭାଷାରେ କହିବାକୁ ଗଲେ ଏହାର ଅର୍ଥ ହେଉଛି ଆପଣଙ୍କର ପଦୋନ୍ନତି ପାଇବାର ଏବଂ ଭଲ ସମ୍ଭାବନା ଅଛି। କେହି ଆପଣଙ୍କ ଜୀବନରେ ଯେତେ ରାଜନୀତି କରୁଛନ୍ତି, ଆପଣ ଦେଖିପାରିବେ ନାହିଁ ଯେ ସେମାନେ କିଏ ଏବଂ ମନେ ରଖନ୍ତୁ, ସେହି ରାଜନୀତି ବା ଶତ୍ରୁ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ। ଆପଣ ଦେଖିବେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବେ। ଏଠାରେ ବୃହସ୍ପତିଙ୍କର ପଛୁଆ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ମଧ୍ୟ ପଡ଼ୁଛି। ଯେଉଁମାନେ ବିଦେଶରେ ରହୁଛନ୍ତି ଏବଂ ବହୁତ ଦିନ ଧରି ଭାବୁଛନ୍ତି ଯେ ସେମାନେ ଏବେ ଏଠାରେ ସ୍ଥିର ହୋଇପାରିବେ ବା ସେଟଲମେଣ୍ଟ ହେବାକୁ ଚାହୁଁଛନ୍ତି, ତେବେ କେବେ ସେମାନେ ଭଲ ଚାକିରି ସେଠାରେ ପାଇବେ, ଅର୍ଥର ଆଗମନ ହେବ, ଏହି ଚିନ୍ତା ଯଦି ଥିଲା, ତେବେ ଏବେ ସେହି ଚିନ୍ତାରୁ ଆପଣ ମୁକ୍ତ ହେବେ। ଆପଣଙ୍କର ଯାହା ବି ବାଧାବିଘ୍ନ ଥିଲା ସେଠାରେ ସେଟେଲ୍ ହେବା ପାଇଁ, ସେଠାରେ ଘରଟି କ୍ରୟ କରିବା ପାଇଁ, ସେସବୁ ଦୂର ହେବ। ଆପଣ ଫରେନ୍ରେ ସେଟେଲ୍ ହେବାର ଯୋଗ ମିଳୁଛି। ଏହି ପଛୁଆ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଦ୍ୱାରା ହସ୍ପିଟାଲରେ ଆପଣଙ୍କର କିଛି ହସ୍ପିଟାଲ ରିଲେଟେଡ଼୍ ଯଦି ଆପଣ କିଛି କ୍ରୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାହା ଆପଣଙ୍କର ବହୁତ ଭଲ ଯିବ। ଯଦି ଆପଣ ବିଦେଶରେ ରହୁଛ, ତେବେ ଆପଣ କହୁଛ ଯେ ଆପଣଙ୍କର ଜନ୍ମ ସମ୍ପର୍କ ଆସିବ। ଯିଏ କହୁଛି ଯେ ବିଦେଶରେ ଅଛି, ସେ ହିଁ ଜନସମ୍ପର୍କ ଏଠାକୁ ଆସିବାର ସମ୍ଭାବନା ଭଲ। କିମ୍ବା ଯଦି ଆପଣ ବିଦେଶ ଯିବାକୁ ଚାହୁଁଛ, ତେବେ ବର୍ତ୍ତମାନ ଭାରତରେ ଅଛ କିନ୍ତୁ ବିଦେଶ ଯିବାକୁ ଯୋଜନା କରୁଛ, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ଏକ ଲମ୍ବା ଯାତ୍ରା କରିବେ ଏବଂ ସମ୍ଭବତଃ ସେହି ସମୟରେ ଆଧ୍ୟାତ୍ମିକତା ମଧ୍ୟ ଯୋଡ଼ି ହୋଇପାରେ ଆପଣଙ୍କ ଜୀବନରେ। ଏହା ସହିତ ଯେତେବେଳେ ଏହି ବୃହସ୍ପତି ଏଠାରେ ପଛକୁ ବୁଲୁଛନ୍ତି, ଯଦି ଏହା ଆପଣଙ୍କୁ 3 ଡିସେମ୍ବରକୁ ପୁନଃ ଫେରି ଆସିବେ, 3 ଡିସେମ୍ବରକୁ ବୃହସ୍ପତି ଯେତେବେଳେ ପୁନଃ ଫେରି ଆସୁଛନ୍ତି, ତେବେ ତାହା ଆପଣଙ୍କୁ କ'ଣ ନା 3 ଡିସେମ୍ବରକୁ ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଫେରି ଆସିବେ, ଯଦିଓ ଏହା ମାର୍ଚ୍ଚ 2026 ପର୍ଯ୍ୟନ୍ତ ପୁଣି ପ୍ରତିକୂଳ ରହିବେ, କିନ୍ତୁ ଆପଣଙ୍କର ତୃତୀୟ ଘରକୁ ଫେରି ଆସିବେ। ଏହାର ଦୃଷ୍ଟି ଥରେ ପୁଣି ଆପଣଙ୍କର ଭାଗ୍ୟ ଘର ଉପରେ ପଡ଼ିବ। ଏହାର ଅର୍ଥ ହେଉଛି 3 ଡିସେମ୍ବର ପରେ ଆପଣ ପ୍ରଥମେ ଆପଣଙ୍କର ପିତାଙ୍କ ଆଚରଣରେ, ବିଶେଷ କରି ତାଙ୍କ ବ୍ୟବସାୟରେ ଏକ ସକାରାତ୍ମକ ପରିବର୍ତ୍ତନ ଦେଖିବେ, କାରଣ ବୃହସ୍ପତିଙ୍କ ଦୃଷ୍ଟି ଏଠାରେ ପଡ଼ିବ। 3 ଡିସେମ୍ବର ପରେ ଯଦି ଆପଣ କିମ୍ବା ଆପଣଙ୍କର ପିତା ତାଙ୍କ ସହିତ ବ୍ୟବସାୟ କରନ୍ତି, ତେବେ ସେମାନେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ଏହା ସହିତ ଏହା ଉଚ୍ଚ ଶିକ୍ଷା ପାଇଁ ବହୁତ ଭଲ। ଆପଣ ଉଚ୍ଚ ଶିକ୍ଷା ହାସଲ କରିବାର ସମ୍ଭାବନା ଅଛି କିମ୍ବା ଆପଣ କୌଣସି ସ୍ଥାନରେ ଉଚ୍ଚଶିକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଆପଣ ଉଚ୍ଚଶିକ୍ଷା ହାସଲ କରିପାରିବେ। 3 ଡିସେମ୍ବର ପରେ, ଅର୍ଥାତ୍ 2026 ବର୍ଷ ଆରମ୍ଭ ହେବା ମାତ୍ରେ ଏହା ଆପଣମାନଙ୍କ ପାଇଁ ବିଶେଷ ବହୁତ ଭଲ ହେବ। ବୃହସ୍ପତି 3 ଡିସେମ୍ବରରେ ଯେତେବେଳେ ତୃତୀୟ ଘରକୁ ପ୍ରବେଶ କରିବେ, 3 ଡିସେମ୍ବରରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣ କିଛି ଅନଲାଇନ୍ କାମ ଆରମ୍ଭ କରିପାରନ୍ତି। ହୁଏତ ଆପଣ ୟୁଟ୍ୟୁବର ବନିପାରନ୍ତି ବା online related e commerce business ଆପଣ ଷ୍ଟାର୍ଟ କରିପାରନ୍ତି। ଆପଣ ବହୁତ ଭ୍ରମଣ କରିବେ। ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ବୋଲି ବିବେଚନା କରାଯିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଯେହେତୁ ତୃତୀୟ ଭାବରେ ରହୁଛି ଏବଂ ଅଷ୍ଟମ ଭାବକୁ ମଧ୍ୟ ପଡ଼ୁଛି, ଏହା ସହିତ ଆପଣଙ୍କର ବିବାହ ହେବାର ସମ୍ଭାବନା ଅଛି ଏବଂ ବିବାହ ଚୂଡ଼ାନ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ବନ୍ଧୁଗଣ, ଆପଣଙ୍କର ମତାମତ ଦେବାକୁ ପଡ଼ିବ ଯେ, କାରଣ ମୁଁ ଆପଣଙ୍କୁ ପୂର୍ବରୁ ଯାହା କହିଛି ତାହା ସତ୍ୟ କି ନାହିଁ, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଯେହେତୁ ସପ୍ତମ ଭାବକୁ ଦୃଷ୍ଟି ରହୁଛି, ତେବେ ଆପଣ ପାର୍ଟନରସିପ୍ ବିଜନେସ୍ କରିବେ। କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯେତେବେଳେ ଦେବଗୁରୁ ପଛକୁ ଫେରନ୍ତି, ସେ ଏକ ମହାନ ପରିବର୍ତ୍ତନ ଆଣିଥାନ୍ତି। କିନ୍ତୁ ଆମକୁ ଦେଖିବା ଉଚିତ ଯେ ସେ କେଉଁଠାରେ ପଛକୁ ଫେରୁଛନ୍ତି, ଠିକ୍ ତ? କିନ୍ତୁ ହଁ, ଡିସେମ୍ବର 3 ପରେ ଅନାବଶ୍ୟକ ଯାତ୍ରା ମଧ୍ୟ ଆପଣଙ୍କ ଜୀବନରେ ଏକ କାରଣ ହେବ। ଏବଂ ଯଦି ଆପଣ ଏକ ଛୋଟ ସହଭାଗିତା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଠିକ୍ ଅଛି କି ଯଦି ଆପଣ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡିସେମ୍ବର 3 ପରେ ଏହା ସମ୍ପୂର୍ଣ୍ଣ କରିପାରିବେ। ଏହି ସମୟରେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ପଛକୁ ଘୁଞ୍ଚିଯିବେ ଏବଂ ଆପଣ ଭ୍ରମଣ କରୁଛନ୍ତି, ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଆପଣ ଇନଷ୍ଟାଗ୍ରାମରେ ଅଛନ୍ତି ବା ୟୁଟ୍ୟୁବର ଅଛନ୍ତି କିମ୍ବା ଅନ୍ୟ କୌଣସି ଅନଲାଇନ୍ ପ୍ଲାଟଫର୍ମ ସହିତ ଆପଣ ଯୋଡ଼ି ହୋଇ ଅଛନ୍ତି, ତେବେ ଡିସେମ୍ବର 3ରୁ ମାର୍ଚ୍ଚ 11 2000 ପର୍ଯ୍ୟନ୍ତ ଆପଣଙ୍କର କାମ ବହୁତ ଭଲ ହେବ କିମ୍ବା ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବେ। ଆପଣ କିଛି ଶୁଭ ମଧ୍ୟ କରିପାରିବେ, ଆପଣ କିଛି ଶୁଭ ମଧ୍ୟ ପାଇବେ, ଆପଣ କାହାକୁ ସାହାଯ୍ୟ ମଧ୍ୟ କରିପାରିବେ ଏବଂ ବୃହସ୍ପତିଙ୍କ ପଛକୁ ଘୁଞ୍ଚିବା ମାତ୍ରେ ଆପଣଙ୍କୁ ସାମାଜିକ କାର୍ଯ୍ୟ କରୁଥିବା ମଧ୍ୟ ଦେଖାଯିବ ଏବଂ କିମ୍ବା ଆପଣ ଏଠାରେ ଆପଣଙ୍କର ନିର୍ମାଣ କାର୍ଯ୍ୟ ମଧ୍ୟ ସମାପ୍ତ କରିବେ। ଏହା ମଧ୍ୟ ମୋତେ ବହୁତ ଭଲ ଦେଖାଯାଉଛି। ଏବଂ ବନ୍ଧୁଗଣ, ବୃହସ୍ପତିଙ୍କର ଆଶୀର୍ବାଦର ଗ୍ରହ, ଯେତେବେଳେ ବୃହସ୍ପତି ପଛକୁ ଘୁଞ୍ଚିବେ, ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ପରିବାରର ସମର୍ଥନ ଏବଂ ଆଶୀର୍ବାଦ ମିଳିବ। ସେବେ ନିଶ୍ଚିନ୍ତ ବୁଝିପାରୁଥିବେ ଆପଣ କ'ଣ ଆପଣଙ୍କର ଉପାୟ କରିବା ଦରକାର, ଯାହା ଆପଣଙ୍କ ଜୀବନରେ ଆନନ୍ଦ ପ୍ରଦାନ କରିବ, ଅନେକ ସୁଖ ସୌଭାଗ୍ୟ ମଧ୍ୟ ପ୍ରଦାନ କରିବ। ତେବେ ଏହା ପୂର୍ବରୁ ମୁଁ କହି ରଖୁଛି କ'ଣ ଆପଣଙ୍କର ଉପାୟ। ଆପଣଙ୍କ ପାଇଁ ତ ବହୁତ ଭଲ ଅଛି, କିନ୍ତୁ ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ସର୍ବପ୍ରଥମେ ମୁଁ କହିବି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ଭାଗ୍ୟ ଉଦୟ ସୁନିଶ୍ଚିତ କରିବ। ବିଶ୍ୱାସ ରଖନ୍ତୁ, ଆଉ ବିଶ୍ୱାସ ଭକ୍ତିରେ ହିଁ ଆପଣ ଆମର କାର୍ଯ୍ୟ ସିଦ୍ଧି ହୋଇଥାଏ ଆଉ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆମର ମନୋବଳ ହିଁ ଆମକୁ ସଫଳତା ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, କ'ଣ ନା ଆପଣ ଗୁରୁଙ୍କର ଏଇ ଯେଉଁ 120 ଦିନର ପ୍ରତିକାର ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣିବ, ଆପଣ କ'ଣ ପଦକ୍ଷେପ ନେବା ଉଚିତ? ସର୍ବପ୍ରଥମେ ସାଢ଼େ ସାତି ଚାଲିଛି ଆପଣଙ୍କର, ତେବେ ଶନିଙ୍କ ପାଇଁ ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାಂ ପ୍ରିଂ ପ୍ରୋମ୍ ସହ ଶନିଶ୍ଚରାୟ ନମଃ, 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡର ପାଠ କରନ୍ତୁ। ପ୍ରତିଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହିତ ଗୁରୁଙ୍କ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଯଦି ସଚ୍ଚା ହୃଦୟରୁ ଆପଣ ଭକ୍ତି କରନ୍ତି ଏବଂ ସେହି ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଆପଣଙ୍କ ଘରେ ଧନଧାନ୍ୟ ଭରିପୂର୍ଣ୍ଣ ଯିବ। ବୈବାହିକ ଜୀବନରେ ସୁଖ ଆନନ୍ଦ ଲାଭ କରିବେ, ସମସ୍ତ ସମସ୍ୟାର ସମାଧାନ ଘଟିବ। ଆପଣଙ୍କର ସୁଖ ସୌଭାଗ୍ୟ ଆପଣ ପ୍ରାପ୍ତ କରିବା ସହିତ ଜୀବନର ସମସ୍ତ ଇଚ୍ଛା ଅଭିଳାଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଏହା ସହିତ ସମାଜରେ ମାନ ସମ୍ମାନ ଆପଣ ପ୍ରତିଷ୍ଠା କରିବେ। କିନ୍ତୁ ଯାହା ବି ଉପାୟ କରୁଛନ୍ତି, ତାହା ଧୈର୍ଯ୍ୟ ସହକାରେ, ବିଶ୍ୱାସ ସହକାରେ କରିବା ଉଚିତ, ଯାହା ଆପଣଙ୍କୁ ଆନନ୍ଦ ମଧ୍ୟ ପ୍ରଦାନ କରିବ। ବନ୍ଧୁଗଣ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ ଆଉ ପ୍ରତ୍ୟେକ ସଂଘର୍ଷ ଆମକୁ ଆନନ୍ଦପୂର୍ଣ୍ଣକ ସଫଳତା ପ୍ରଦାନ କରିଥାଏ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା।